ଶ୍ରମ ସମୟ ପରିବର୍ତ୍ତନ ବିରୁଦ୍ଧରେ ଏଆଇଟିୟୁସିର ବିକ୍ଷୋଭ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଦୈନିକ ଶ୍ରମ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ପ୍ରତିବାଦରେ ଖଣି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଆଇଟିୟୁସି ପକ୍ଷରୁ ବିକ୍ଷୋଭ। ଆଜି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ, ଯୋଡ଼ା, ଜିଲିଂ, ଗୁଆଲି ଓ ଚମ୍ପୁଆ ପ୍ରଭୃତି ସ୍ଥାନରେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସିର କର୍ମକର୍ତ୍ତାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ବିକ୍ଷୋଭକାରୀମାନେ ସାମାଜିକ ଦୂରତା ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଦୈନିକ ଶ୍ରମ ସମୟ 8 ଘଣ୍ଟା ସ୍ଥିର କରାଯାଇଥିବା ବେଳେ ଏହାକୁ 12 ଘଣ୍ଟାକୁ ବୃଦ୍ଧି କରିବା ଦ୍ୱାରା ଶ୍ରମିକ ଚାପଗ୍ରସ୍ତ ହେବା ସହ ଦେଶରେ ବେକାରୀ ସମସ୍ୟା ଆହୁରି ଉତ୍କଟ ହେବ। କେନ୍ଦ୍ର ସରକାର ମହାମାରୀ କରୋନା କାଳରେ ପ୍ରଚଳିତ ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମିକ ଶ୍ରେଣୀ ସହ ବିଶ୍ୱାସଘାତକତା କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଏଆଇଟିୟୁସି ଅଭିଯୋଗ କରିଛି। ସେହିପରି କୋଇଲା ଖଣି କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ନିବେଶ ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛି ଏଆଇଟିୟୁସି। ସରକାର ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। Bureau report, KD news Odia.